ଫୁଲବାଣୀ ସହର ହେଉଛି ଓଡ଼ିଶାର ବା ରାଜ୍ୟର ସବୁଠୁ ଶୀତୁଆ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଛି। ରାଉରକେଲା 7.2 ଡିଗ୍ରୀ ସହିତ ଦ୍ୱିତୀୟ ଶୀତୁଆ ସହର। ସେହିପରି ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 7.7 ଡିଗ୍ରୀ ରେକର୍ଡ କରାଯାଇଛି। ସୋନପୁରରେ 9 ଡିଗ୍ରୀ, ଭବାନୀପାଟଣାରେ 9.9 ଡିଗ୍ରୀ, ସୁନ୍ଦରଗଡ଼ରେ 10.2 ଡିଗ୍ରୀ ଏବଂ କେନ୍ଦୁଝରରେ 10.6 ଡିଗ୍ରୀ ରେକର୍ଡ କରାଯାଇଛି। 10 ଡିଗ୍ରୀ ତଳେ ରାଜ୍ୟର 5ଟି ସହରର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଏଭଳି ସ୍ଥିତି ଆସନ୍ତା 4 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 24 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଶୀତ ସହିତ ଘନ କୁହୁଡ଼ି ବି କଲବଲ କରିବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶା ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ସ୍ୱାଭାବିକ ଶୀତ ଅନୁଭୂତ ହେଉଛି। ଉପକୂଳ ଓଡ଼ିଶା ଖୋର୍ଦ୍ଧା, କଟକ, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ମଧ୍ୟ ଜାଡ଼ ଅନୁଭୂତ ହେଉଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ କୌଣସି ବି ପରିବର୍ତ୍ତନ ହେବ ନାହିଁ। କିଛି ଜିଲ୍ଲାରେ ଘନ କୁହୁଡ଼ି ହୋଇ 50 ମିଟର ତଳକୁ ଖସି ଆସିବ ଦୃଶ୍ୟମାନ କ୍ଷମତା। କିଛି ଅଞ୍ଚଳରେ ଜିରୋ ଭିଜିବିଲିଟି ପରିସ୍ଥିତି ବି ସୃଷ୍ଟି ହୋଇପାରେ। ସେହିପରି ଆଗାମୀ 2 ଦିନ ପର୍ଯ୍ୟନ୍ତ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, କେନ୍ଦୁଝର ଏବଂ ଝାରସୁଗୁଡ଼ାରେ କିଛି ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ। ଏନେଇ ସତର୍କ କରାଇଛି ଆମର ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଶତ୍ରୁଘ୍ନ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରିବା ପାଇଁ। ଶତ୍ରୁଘ୍ନ, ଘାଟି ଅଞ୍ଚଳରେ ଧୀମା ଗତିରେ ଗାଡ଼ି ଚଳାଇବା ପାଇଁ ସତର୍କତା, 2 ଦିନ ପର୍ଯ୍ୟନ୍ତ 7 ଜିଲ୍ଲାକୁ ସତର୍କତା। ଶୀତ ଆହୁରି 4 ଦିନ ରହିବ ବୋଲି କୁହାଯାଉଛି। ଖାସ କରି ମଧ୍ୟମ ଓଡ଼ିଶା, ଆପଣଙ୍କର କେନ୍ଦ୍ରୀୟ ଓଡ଼ିଶା ଏବଂ ତା ସହିତ ଉପକୂଳ ଓଡ଼ିଶାରେ କ'ଣ ପାଣିପାଗ ବିଭାଗର ବିସ୍ତୃତ ସୂଚନା ଶୀତକୁ ନେଇ, କେବେ ପୁଣି ଥରେ ତାପମାତ୍ରା ହ୍ରାସ ପାଇବ ବୋଲି ଆପଣ ଦେଖିପାରିବା?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା କମ ରହୁଛି। ବିଶେଷ କରି ସ୍ୱାଭାବିକ ଠାରୁ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ କମ ରହିଛି। ଗତ 24 ଘଣ୍ଟା ଭିତରେ ଯଦି ଆପଣ ଦେଖିବେ, ତେବେ ଜି ଉଦୟଗିରିରେ 4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ସର୍ବନିମ୍ନ। ସେହିଭଳି ସମତଳ ଅଞ୍ଚଳ ହିସାବରେ ଯଦି ଆପଣ ଦେଖିବେ, ଫୁଲବାଣୀରେ 7 ଡିଗ୍ରୀ ତାପମାତ୍ରା ରେକର୍ଡ ହେଇଛି। ତେବେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିବ। ବିଶେଷ କରି 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିବ। ଏବଂ ଯଦି ଦେଖିବା, 21 ଏବଂ 22 ଏଇ 2 ଦିନ ଧରିକି କନ୍ଧମାଳ, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଏଇ ଯୋଉ 4ଟି ଜିଲ୍ଲା ରହିଛି, ଏଇ 4ଟି ଜିଲ୍ଲାରେ ଘନ କୁହୁଡ଼ି ଦେଖିବା ପାଇଁ ମିଳିବ। କିଛି ସ୍ଥାନରେ 50 ମିଟର ଭିଜିବିଲିଟି ତଳକୁ ଖସିବ, ତା ସହିତ କିଛି ସ୍ଥାନରେ ଜିରୋ ଭିଜିବିଲିଟି ମଧ୍ୟ ହବାର ସମ୍ଭାବନା ରହିଛି। ସେଭଳି ଯଦି ଆପଣ ଦେଖିବେ, 22ରୁ 23 ତାରିଖ ପୁରା ଉପକୂଳବର୍ତ୍ତୀ ଓଡ଼ିଶାର ଯୋଉ ଅଞ୍ଚଳ ରହିଛି, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର, ପୁରା ଉପକୂଳବର୍ତ୍ତୀ ଜିଲ୍ଲାର ସମସ୍ତ ଜିଲ୍ଲା ଗୁଡ଼ିକରେ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିବ। ଏଇ ସବୁ ଜିଲ୍ଲା ଗୁଡ଼ିକରେ 50 ମିଟର ତଳକୁ ଖସି ଆସିବ ଦୃଶ୍ୟମାନ ଦୂରତା। ତା ସହିତ କିଛି ସ୍ଥାନରେ ଜିରୋ ଭିଜିବିଲିଟି ମଧ୍ୟ ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ତା ସହିତ ଆପଣ ଦେଖିବେ, ଶୀତ ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ଗଞ୍ଜାମ, ଝାରସୁଗୁଡ଼ା, ତା ସହିତ ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ଏଇ ଯୋଉ ସବୁ ଜିଲ୍ଲା ରହିଛି, ଏଇ ସବୁ ଜିଲ୍ଲାରେ ମଧ୍ୟ ଶୀତ ଲହରୀ ଜାରି ରହିବ। ତ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଶୀତ ଲହରୀ ହବ, ତାପରେ ପୁଣି ତାପମାତ୍ରା ବୃଦ୍ଧି ହବ। କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ସକ୍ରିୟତା ଥିଲା, ପଶ୍ଚିମା ଝଡ଼ ବର୍ତ୍ତମାନ ଦୁର୍ବଳ ହେଇଯାଇଛି ଏବଂ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଥଣ୍ଡା ଶୁଷ୍କ ପବନ ପ୍ରବେଶ କରୁଛି। ତେବେ 25 ତାରିଖ ପରେ ରାଜ୍ୟକୁ ପୁଣି ଆଉ ଏକ ପଶ୍ଚିମା ଝଡ଼ର ସକ୍ରିୟତା ଦେଖାଦଉଛି, ଯାହାର ପ୍ରଭାବରେ ରାତିର ତାପମାତ୍ରା ବିଶେଷ କରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ଫଳରେ କି ପୁଣି ରାତିର ତାପମାତ୍ରା ବଢିବ ଏବଂ ଧୀରେ ଧୀରେ ଦିନର ତାପମାତ୍ରା ମଧ୍ୟ ବଢିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଠିକ ଅଛି, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ। ବିସ୍ତୃତ ଭାବରେ ଆପଣ ସୂଚନା ପ୍ରଦାନ କଲେ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ ସହଯୋଗୀ ଭୁବନେଶ୍ୱର ରିପୋର୍ଟର, ଆମେ ଅଧିକ ଆଲୋଚନା କରୁଥିଲେ। ପ୍ରଶ୍ନ।